ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଳିଆ ପ୍ରଶ୍ନର ମଜା ନେବା। ପ୍ରଶ୍ନ ନମ୍ବର 1। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, କୁହନ୍ତୁ କ'ଣ? ଏହାର ଉତ୍ତର ମହମବତୀ। ରାତିରେ ଜଳିଲେ ସେ କାନ୍ଦିଥାଏ। ପ୍ରଶ୍ନ ନମ୍ବର 2। ଡେଣା ନଥାଇ ସେ ଆକାଶେ ଉଡ଼େ, ମଣିଷକୁ ସେ ଝାମ୍ପି ନିଏ, କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ଆକାଶ ଛତା। ଆକାଶ ଛତା ସାହାଯ୍ୟରେ ମଣିଷ ଆକାଶରେ ଉଡ଼ିଥାଏ। ପ୍ରଶ୍ନ ନମ୍ବର 3। ସୂର୍ଯ୍ୟ ପୃଥିବୀର କେବେ ହେଲେ କ'ଣ ଦେଖିନାହିଁ, କୁହନ୍ତୁ ତାହା କ'ଣ? ଏହାର ଉତ୍ତର ସୂର୍ଯ୍ୟ କେବେ ହେଲେ ଅନ୍ଧାର ଦେଖିନାହିଁ। ପ୍ରଶ୍ନ ନମ୍ବର 4। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଚିନି ଓ ମିଶ୍ରି। ଚିନି ଖାଇଲେ ପେଟ ଗରମ ହୋଇଥାଏ ଓ ପେଟ ଥଣ୍ଡା କରିବା ପାଇଁ ମିଶ୍ରି ଖାଇଥାଏ। ପ୍ରଶ୍ନ ନମ୍ବର 5। ଜନ୍ମ ନିଏ ରାତିରେ, ସକାଳ ହେଲେ ଆ ଦୁଆର ତା ଦୁଆର ହୋଇ ସାରିଲେ ମରଣ ତାର, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଖବରକାଗଜ। ଖବରକାଗଜ ରାତିରେ ଛପାଯାଏ, ସକାଳେ ପାହିଲେ ଏ ଦୁଆର ସେ ଦୁଆର ଦେଇ ସାରିଲା ପରେ ତାର ମରଣ ହୋଇଥାଏ। ପ୍ରଶ୍ନ ନମ୍ବର 6। ଏମିତି କିଏ ସେ ନା କେଭେ କରେ ଝଗଡ଼ା, ନା କେଭେ ସେ ରୁଷେ, ସବୁବେଳେ ମାଡ଼ ଖାଇଥାଏ, କୁହନ୍ତୁ ସେ କିଏ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। 5 ସେକେଣ୍ଡ ସମୟ ମଧ୍ୟରେ ଉତ୍ତର କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ଢୋଲ। ଢୋଲକୁ ସମସ୍ତେ ପିଟିଥାନ୍ତି, ହେଲେ ସିଏ କେବେ ହେଲେ କାନ୍ଦି ନଥାଏ। ପ୍ରଶ୍ନ ନମ୍ବର 8। କେଉଁ ବୁକ୍ ଛପା ହୋଇନାହିଁ, ହେଲେ ସମସ୍ତେ ତାକୁ ପଢ଼ିବା ପାଇଁ ପାଗଳ ହୋଇଥାନ୍ତି, କୁହନ୍ତୁ ତା ନାମ କ'ଣ? ଏହାର ଉତ୍ତର ହେଉଛି ଫେସବୁକ୍। ଫେସବୁକ୍ ପାଇଁ ଲୋକେ ସମସ୍ତେ ପାଗଳ ହୋଇଥାନ୍ତି। ପ୍ରଶ୍ନ ନମ୍ବର 9। କେଉଁ ଗଛର ପତ୍ର ପୂଜାରେ ଲାଗେ ଓ ଆମେ ତାକୁ ଖାଇଥାଉ, କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ପାନପତ୍ର। ପାନପତ୍ର ପୂଜାରେ ଲାଗିଥାଏ ଆଉ ପାନ ଖାଇବା ପାଇଁ ବ୍ୟବହାର ହୋଇଥାଏ। ପ୍ରଶ୍ନ ନମ୍ବର 10। ସେ ଧଳା ଝିଅ କିମ୍ବା ପୁଅ ହୁଅନ୍ତୁ, ସେମାନଙ୍କର ଗୋଟିଏ ଜିନିଷ କଳା, ଏହା କୁହନ୍ତୁ କ'ଣ? ଏହାର ଉତ୍ତର ନିଜର ଛାଇ। ଚାଲିଥିଲା ବେଳେ ସେମାନେ ନିଜର ଛାଇ କଳା ହୋଇଥାଏ। ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଗୋଟିଏ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ଆଜି ପାଇଁ ଧନ୍ୟବାଦ।